ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ପହଲା ଜୁହାର। ଯାହା ହଉ, ଆଜି ଗୋଟେ ସୌଭାଗ୍ୟର କଥା ହେ। ଆପଣମାନେ ଅନେକ ବର୍ଷ ବିଶ୍ଵକର୍ମା ପୂଜା କରିଛନ୍, କିନ୍ତୁ ବାବାଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଆପଣମାନଙ୍କର ଗାଁ ସମସ୍ତ ଯୁବପିଢ଼ି ଯୁବକମାନଙ୍କର ଆଶୀର୍ବାଦ, ଏ ବର୍ଷ ବିଶ୍ଵକର୍ମା ପୂଜାକେ ଆପଣଙ୍କର ଗାଁରେ ଗୋଟେ ଜବରଦସ୍ତ କଂସ ଦରବାର ହେବା, ଏଟା ଆପଣମାନଙ୍କର ଲାଗି ଗୋଟେ ସୌଭାଗ୍ୟର କଥା ହେ। ଆଜି ଯେତେବେଳେ ମହାରାଜ କାର୍ଯ୍ୟକ୍ରମ କରାଯାଏସି, ସେଟା ମୁଖ୍ୟ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ଯେ ଅଭିନୟ କରସନ୍, ପହଲା ମହାରାଜକେ ବରଣ କରାଯାଏସି। ଆପଣମାନେ ଆଘ ଯେତେବେଳେ ନୂଆଖାଇ ହଉଥିଲା, ପୁଷ୍ପନି ହଉଥିଲା, ଆମେ ଗାଁରେ ଗଅଁତିଆକେ ବରଣ କରୁଥିଲା। କାଁ ହେଲା ଯେ ବେଲେ ଗାଁରେ ଗଅଁତିଆ ହଉଛେ ଗାଁର ମୁଖ୍ୟ। ଆଉ ଆପଣମାନେ ଯେତେବେଳେ ଯାତ୍ରା କରୁଛନ୍, ଯାତ୍ରାର ମୁଖ୍ୟ ହଉଛେ ଅସୁର। ଆଜକାଲି ଅସୁର ଗୁଟେ ନାଇଁ ହେଲେ ଯାତ୍ରା ନାଇଁ ହେବାର। ହେଲା, ଆପଣମାନେ ଭାବନ୍, ସେ ଅସୁର ମାନେ କେଡ଼େ ମହାନ ଲୋକନ୍ ଯେ ଭଗବାନର ହାତୁ ସେମାନେ ମରିଛନ୍, ପୁଣ୍ୟ ପ୍ରାପ୍ତି ପାଇଛନ୍। ଆଜି ଆମେମାନେ ଅନେକ ମଞ୍ଚରେ ଦୁର୍ଦ୍ଦାନ୍ତ ଖଳନାୟକ ଭୂମିକାରେ ମୁଇଁ ଅଭିନୟ କରୁଛେଁ। ଆପଣମାନେ ମତେ ଦେଖିଲେ କଂସ ନାଇଁ ବଲନ୍, ଆପଣମାନେ ମତେ ଦେଖିଲେ ରାବଣ ନାଇଁ ବଲନ୍। ମୋର ବାଲ ନାଇଁନ କି ମେଛା ନାଇଁନ, 18 ବର୍ଷ ମୁଇଁ କଂସ ଆଏ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଏ ବର୍ଷ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଇଣ୍ଟରଭ୍ୟୁ ହେଲା, ସେ ସମୟରେ ମୁଇଁ କଂସ ଆଉ ସେନାପତି ଭୂମିକାରେ ଅଭିନୟ କରବାର ଲାଗି ଫର୍ମ ଆପ୍ଲାଏ କରିଥିଲି। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ମତେ ବିଶ୍ୱ ମଞ୍ଚରେ ସୁଯୋଗ ଦେଲା। ବିଶ୍ୱ ମଞ୍ଚର ସେନାପତି ଭୂମିକାରେ ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର ସୁଯୋଗ ମିଳିଥିଲା। ଆପଣମାନଙ୍କର ଭଲ ପାଇବାର ଅଛେ, ମୋର ବି ଭରସା ଅଛେ। 10 ବର୍ଷ ପୂର୍ବର କଥା, ଇ ସମୟ ମେରିକେ ବି ଆପଣ ଦିନେ ବିଶ୍ୱମଞ୍ଚର କଂସ ଭୂମିକା ପାଇଁ ଦେଖିବେ। ମୁଇଁ ନାଇଁ କହେ, ଯେତେବେଳେ ଆପଣଙ୍କର ସାମ୍ନାରେ ମୁଇଁ ସଂଳାପ ପରିବେଷଣ କରମି, ବାଗ୍ଦେବୀ ବୀଣାପାଣି ମା ସରସ୍ୱତୀଙ୍କର ଯେନ୍ ଆଶୀର୍ବାଦ ମୋର କଣ୍ଠେ ବିରାଜିତ ହେଇଛେ, ସେଠି ଯେତେବେଳେ ଝଲକ ଆପଣମାନଙ୍କୁ ଦେଖାମି, ଆପଣମାନେ ସେତେବେଳେ ଜାନବେ ଏ ପିଲା ଗୋଟେ ପ୍ରକୃତରେ ଦୁର୍ଦ୍ଦାନ୍ତକାରୀ ଖଳନାୟକ ହେ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରବଜ୍ଜ୍ୱଳ ମସ୍ତକେଶ୍ୱରଲଳିତଂ ଗାଢ଼କୁଣ୍ଡଳ ନେତ୍ରବଜ୍ଜ୍ୱଳ ଚନ୍ଦ୍ରଶୀତଳଭାସିତଂ ହସ୍ତନିର୍ପଳଦଣ୍ଡତ୍ରିଶୂଳ ଧରେ କବଳେ ଧାରିତଂ। ହେ ଶିବାପତି ପାର୍ବତୀପତେ, ତ୍ରାହି ମାଂ ଭବସାଗର। ହେ ଶିବାପତି ପାର୍ବତୀପତେ, ତ୍ରାହି ମାଂ ଭବସାଗର। ହେ ଶିବାପତି ପାର୍ବତୀପତେ, ତ୍ରାହି ମାଂ ଭବସାଗରମ୍। ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ।
କଂସ ମଥୁରା ରାଜ୍ୟରେ।
ନିଶ୍ଚୟ ମହାରାଜ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯାଇଅଛି ବହୁବରେ ବହେ।
ଅବଶ୍ୟ।
ପାଦମାତ୍ରେ ଘଟାଇଛି ଅନେକ ରାଜନ୍ୟ ମଣ୍ଡଳୀ।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ତ୍ରିଭୁବନ ବିଜୟୀ କଂସ ଥିଲା ଦିନେ ଯୁବରାଜ।
ନିଶ୍ଚୟ ମହାରାଜ।
ଯାଇଥିଲେ ବହି ମୃଗୟା ନିମନ୍ତେ।
ମହାରାଜ।
ମମତାର କଣ୍ଟକ ଅଭିଶପ୍ତ କଲା ପରେ ଅଭିଶପ୍ତ ହୋଇଗଲେ ବହି।
ନିଶ୍ଚୟ ମହାରାଜ।
ଯଦି ସ୍ପର୍ଶ କରିବି ଯମୁନାର ଜଳକୁ, ଯଦି ପାଦ ପକାଇବି ଗୋମତ ପର୍ବତେ,
ମହାରାଜ।
ଉତ୍ତରା ଫାଟି ମରିବି ବହି। ତା ନ ହୋଇଥିଲେ ମହାମନ୍ତ୍ରୀ, ସମ୍ବଳ ଉପରେ କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତେ ବହେ ଖିଆସ୍ପଦ ଯମୁନା ଗର୍ଭକୁ।
ମହାରାଜ। ନିଶ୍ଚୟ ମହାରାଜ।
କିନ୍ତୁ ଅଛି ଯେ ମହାମନ୍ତ୍ରୀ ଋଷି ଅଭିଶାପ।
ସତରେ ମହାରାଜ, ସେଇ ଋଷିର ଅଭିଶାପ ପାଇଁ ଆପଣ ଯାଇପାରୁନାହିଁ ମଥୁରାରୁ ଗୋପ।
ହେଲେ ମହାମନ୍ତ୍ରୀ।
ମହାରାଜ।
ଋଷିର ଅଭିଶାପ ବଳେ କେଶାଗ୍ର ସୁଦ୍ଧା ମୁଁ ଯାଇ ନ ପାରିବି ସେଇ ଗୋପ ଭୁବନେ।
ନିଶ୍ଚୟ ମହାରାଜ।
ହେଲେ ମହାମନ୍ତ୍ରୀ।
ମହାରାଜ।
ସେଇ ବ୍ରହ୍ମସୁତ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଯେତେବେଳେ ମହାମନ୍ତ୍ରୀ, ଏ ମଥୁରା ରାଜ୍ୟର ରାଜା ଭାବେ ନିଯୁକ୍ତ ଥିଲେ ପିତାମହ ଉଗ୍ରସେନ ମହାମନ୍ତ୍ରୀ।
ମହାରାଜ। ମହାରାଜ।
ହେ ମହାମନ୍ତ୍ରୀ।
ମହାରାଜ।
ଏ କଂସର ବିରାଟ ଉପସ୍ଥିତିରେ ଦେବକୀ ବସୁଦେବ ନନ୍ଦର ବସୁଦେବର ବିବାହ କାର୍ଯ୍ୟ କରିଥାନ୍ତି ସମ୍ପନ୍ନ।
ନିଶ୍ଚୟ ମହାରାଜ।
ଆଉ ଏହି ସମୟରେ ମହାମନ୍ତ୍ରୀ, ମୃଗୟାରେ ବହେ ପ୍ରତ୍ୟାବର୍ତ୍ତନ କରୁଥାଏ ମଥୁରାର ରାଜଦରବାର।
ମହାରାଜ।
ହେ ମହାମନ୍ତ୍ରୀ।
ମହାରାଜ।
ପିତାଙ୍କ ବାକ୍ୟରେ ସନ୍ତୁଷ୍ଟ ହୋଇ ଦେବକୀ ବସୁଦେବଙ୍କୁ ସୁସଜ୍ଜିତ ପାଦପଙ୍କ୍ତିରେ ବସାଇ ନେଇ ଯାଉଥିଲେ ବହେ ସୁଦେବ ନନ୍ଦନ ବସୁଦେବ ପୁରୀ
ସେଇ ମଧୁବନ ରାଜ୍ୟକୁ।
ଆଉ ଜାଣ ମହାମନ୍ତ୍ରୀ,
ଠିକ ସେଇ ସମୟରେ ମହାରାଜ,
ଆକାଶରୁ ହେଲା ଶୂନ୍ୟବାଣୀ, ରେ ରେ କଂସ, ଯାହାକୁ ତୁମେ ସୁସଜ୍ଜିତ ପାଦପଙ୍କ୍ତିରେ ବସାଇ ନେଇ ଯାଉଅଛ ସୁଦେବନନ୍ଦନ ବସୁଦେବ ପୁରୀ।
ମହାରାଜ।
ତାରି ଗର୍ଭର ଅଷ୍ଟମ ସନ୍ତାନ ସାଜିବ ଏ କଂସ ତା ମୃତ୍ୟୁର କାରଣ। ନା! କିଏ ମୂର୍ଖ, କିଏ ପାପିଷ୍ଠ, ତୁମ ପ୍ରକାଶ କଂସର ମୃତ୍ୟୁର ରହସ୍ୟ। ଅଖଣ୍ଡ ଦେବୀ ଚତୁର୍ଥୀ ଭୁବନ ମଧ୍ୟେ ଦେବକୀ ବସୁଦେବ। କଣ କହିଲା ଶୁଣିଲ ତ ଦେବକୀ ସେଇ ଶୂନ୍ୟବାଣୀ? ତୋରି ଗର୍ଭର ଅଷ୍ଟମ ସନ୍ତାନ ସାଜିବ ଏ କଂସର ମୃତ୍ୟୁର କାରଣ।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।